ଓଡ଼ିଶାର ଅଗ୍ରଣୀ ମ୍ୟାନେଜମେଣ୍ଟ ଶିକ୍ଷାନୁଷ୍ଠାନ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଅନୁଷ୍ଠାନର ଅବୈତନିକ ଉପଦେଷ୍ଟା ପ୍ରଫେସର ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି UGC ସଦସ୍ୟ ଭାବେ ନିଯୁକ୍ତି ବାବଦରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମ୍ପାଦକ ଡକ୍ଟର ବିକ୍ରମ ମହାନ୍ତି ସ୍ୱାଗତ ସମ୍ଭାଷଣ ମାଧ୍ୟମରେ ପ୍ରଫେସର ସଚ୍ଚିଦାନନ୍ଦଙ୍କ ୟୁଜିସିରେ ଯୋଗଦାନ ସମଗ୍ର ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ବୋଲି ବର୍ଣ୍ଣନା କରିଥିଲେ। ଓଡ଼ିଶା ତଥା ସମଗ୍ର ଭାରତବର୍ଷରେ ଶିକ୍ଷା କ୍ଷେତ୍ରରେ ପ୍ରଫେସର ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତିଙ୍କ ଅବଦାନ ଅତୁଳନୀୟ। ନୂତନ ଶିକ୍ଷା ନୀତି 2020ର କାର୍ଯ୍ୟକାରିତା ପାଇଁ UGC ସଦସ୍ୟମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ ବୋଲି ସେ କହିଥିଲେ। ପ୍ରଫେସର ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି ତାଙ୍କର ଅନୁଭୂତି ଏବଂ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରିବା ସହିତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ଏକ ପ୍ରେସ୍ ମିଟିଂ ମାଧ୍ୟମରେ ରଖିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ପ୍ରଫେସର ଡକ୍ଟର ଶର୍ମିଳା ସୁବ୍ରମଣ୍ୟମ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ପ୍ରଶିକ୍ଷଣ ଓ ନିଯୁକ୍ତି ବିଭାଗୀୟ ମୁଖ୍ୟ ପ୍ରଫେସର ଜିନାଶିଷ ମହାନ୍ତି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଆଉ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର ଜଣେ ମେମ୍ବର ହିସାବରେ ମୁଁ କହିବି ଯେ ଶିକ୍ଷା କ୍ଷେତ୍ରରେ ସ୍ୱାଧୀନତା ଆଉ ଡାଇଭର୍ସିଟି ନିହାତି ଦରକାର। ଆଉ ଡାଇଭର୍ସିଟି ଆଉ ୟୁନିଟିର ଗୋଟେ ସମୀକରଣ ଯଦି ହେଇପାରେ, ତାହେଲେ ଆମ ଶିକ୍ଷା ଆଉ ସଂସ୍କୃତି ଆମ ପ୍ରଦେଶ ଆଉ ଦେଶର ବିକାଶ ଘଟିବ।
ସାର୍, ୟୁଜିସିର ମେମ୍ବର ହିସାବରେ କ'ଣ କ'ଣ ଆପଣ କାର୍ଯ୍ୟକ୍ରମ ଗ୍ରହଣ କରିବେ ଦେଶ ତଥା ରାଜ୍ୟର ଶିକ୍ଷାର ଉନ୍ନତି ଦିଗରେ?
ୟୁଜିସିର ମ୍ୟାଣ୍ଡେଟ୍ ହିସାବରେ, UGC ସ୍ଥାପନ ହେଇଥିଲା 1956 ନଭେମ୍ବର ମସିହାରେ। ୟୁଜିସିର ଯେତିକି ମ୍ୟାଣ୍ଡେଟ୍ ଅଛି, ଅବଜେକ୍ଟିଭ ଆଉ ଆଭିମୁଖ୍ୟ ଅଛି, ମୁଖ୍ୟତଃ ଆଠଟା। ଆଉ ମୁଁ ଦେଖିଲି ଆଠଟା ଭିତରେ ଦୁଇଟି ଯେଉଁ ଆଭିମୁଖ୍ୟ ଅଛି, ଅବଜେକ୍ଟିଭ ଅଛି, ସେଟା ଆମ ପ୍ରଦେଶ ପାଇଁ ପ୍ରଯୁଜ୍ୟ। ସେ ଦୁଇଟା ହେଲା ଆମର କେନ୍ଦ୍ର ଆଉ ରାଜ୍ୟମାନଙ୍କ ଭିତରେ ସମ୍ପର୍କ ସ୍ଥାପନ କରିବା, ଶିକ୍ଷା ଓ ସଂସ୍କୃତିକି କିପରି ବିକାଶ କରାଯାଇପାରିବ ଗୋଟେ ବଡ଼ ଆଭିମୁଖ୍ୟ, ଆଉ ଶିକ୍ଷାର ମାନଦଣ୍ଡ କିପରି ଭାବରେ ଉନ୍ନତି ଘଟିବ ରାଜ୍ୟ ସ୍ତରରେ, ସେଥିପାଇଁ ମଧ୍ୟ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର ଗୋଟେ ବଡ଼ ଭୂମିକା ଅଛି। ତେଣୁ ମୋ ମତରେ ଏଇ ଦୁଇଟିକୁ କିପରି ଭାବରେ ମୁଁ ଆଗକୁ ନେବି, ସେଇ ସମ୍ପର୍କରେ ମୁଁ ବହୁତ ଚେଷ୍ଟା କରିବି। ତା ଛଡ଼ା ଆମେ ଦେଖିବା ପାଇଁ ପାଉ ଯେ ଆମର ବହୁତ କିଛି ଉନ୍ନତି ଘଟିଛି ଓଡ଼ିଶାରେ। 800 ପ୍ରାୟ ଯେତିକି ଆପଣ ଦେଖନ୍ତୁ, 22ଟି ୟୁନିଭର୍ସିଟିଜ୍ ଅଛି, 868 ରେଜିଷ୍ଟର୍ଡ କଲେଜେସ୍ ଅଛି। ଏଗୁଡ଼ିକ ବହୁତ ଭଲ ଭାବରେ, ଅନେକ ଭାବରେ କାମ କରୁଛି। ଭଲ କାମ କରି ଆହୁରି ଅଧିକ କାମ କରିବା ଉଚିତ। କିନ୍ତୁ ଦୁଇଟି ତିନିଟି ଜିନିଷ ଯେଉଁଟାକି ଆମ ଦେଶ ସ୍ତରରେ ହେଉଛି, ଓଡ଼ିଶାରେ ମଧ୍ୟ ମୁଁ ଚେଷ୍ଟା କରିବି ତାକୁ ଆଗକୁ ନେବା ପାଇଁ। ସେ ହେଉଛି ଅନଲାଇନ୍ ଏଜୁକେସନ୍, ଡିଷ୍ଟାନ୍ସ ଏଜୁକେସନ୍, ତା ଛଡ଼ା ମଧ୍ୟ ଇଣ୍ଟରନ୍ୟାସନାଲାଇଜେସନ୍ ଅଫ୍ ଏଜୁକେସନ୍ ଆଉ କରିକୁଲାର ଇମ୍ପ୍ରୁଭମେଣ୍ଟ ଯେଉଁଟାକୁ ଓଡ଼ିଶା ସରକାର କରୁଛନ୍ତି, ସେଟା ମଧ୍ୟ କେନ୍ଦ୍ର ସହିତ ସାହାଯ୍ୟରେ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି 20 ଅଛି, ସେଟାକୁ ମଧ୍ୟ ୟା ମାଧ୍ୟମରେ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ଯେଉଁ ମୁଁ ଭାବୁଛି ଏଇ ତିନିଟି ଜିନିଷ ଯଦି ଆମେ ଆଗକୁ ନେଇପାରିବା, କାରଣ ପ୍ରଚଳିତ ଭାବରେ ଯେପରି ଭାବରେ ସବୁ ପିଲାମାନେ ପଢ଼ୁଛନ୍ତି ସ୍କୁଲ କଲେଜେସରେ, ଆମର ଯେତିକି ନମ୍ବର ଅଛି ଦେଖନ୍ତୁ, ବର୍ତ୍ତମାନ 14.4 କ୍ରୋର୍ସ ଆମ ଦେଶରେ ପିଲା ପଢ଼ୁଛନ୍ତି। କିନ୍ତୁ ଯେତେ ଆମେ ଇନଫ୍ରାଷ୍ଟ୍ରକ୍ଚର କଲେ ମଧ୍ୟ ଆମର ଅଗଣିତ ଆମର ପିଲାମାନେ ଯେଉଁ ଦେଶ ବିଦେଶରେ ଅଛନ୍ତି ଆଉ ପ୍ରଦେଶରେ ଅଛନ୍ତି, ସେମାନେ ଆନୁଷ୍ଠାନିକ ଭାବରେ ପଢ଼ିପାରିବେନି। ତେଣୁ ଭବିଷ୍ୟତର ଲକ୍ଷ୍ୟ ହେଲା ଡିଷ୍ଟାନ୍ସ ଏଜୁକେସନ୍ ଆଉ online education. University grants commission, ଯାହାର ପ୍ରଥମ ମେଡେନ୍ କନଫରେନ୍ସ ମୁଁ ମିଟିଂ ମୁଁ ଆଟେଣ୍ଡ କରିକି ଆସିଲି, ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବହୁତ ବର୍ତ୍ତମାନ ଗୁରୁତ୍ୱ ଦେଉଛି ଅନଲାଇନ୍ ଏଜୁକେସନ୍ ଆଉ ଡିଷ୍ଟାନ୍ସ ଏଜୁକେସନ୍। ଆଉ ଡିଷ୍ଟାନ୍ସ ଆଉ ଅନଲାଇନ୍ ଏଜୁକେସନ୍ ଡାଇଲ୍ୟୁଟେଡ୍ ଏଜୁକେସନ୍ ହେବ ନାହିଁ ଆଉ ଏମ୍ପ୍ଲୟମେଣ୍ଟ ଓରିଏଣ୍ଟେଡ୍ ଏଜୁକେସନ୍ ହେବ। ମୁଁ ଭାବୁଛି UGC ମାଧ୍ୟମରେ ଓଡ଼ିଶାରେ ମୁଁ ତାର ବିକାଶ କରିବା ପାଇଁ ମୁଁ ଚେଷ୍ଟା କରିବି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଯୋଉ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି, ଆପଣ ଭାବୁଛନ୍ତି
ଭୁବନେଶ୍ୱରରୁ ରିପୋର୍ଟର ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।